ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ବା ସୁପ୍ରଭାତ। ପିଲେ ଦେଖ, ଆଜି ତୁମମାନଙ୍କ ପାଇଁ ଏକ ଖବରକାଗଜର କିଛି ଖବର ନେଇକି ଆସିଛି, ଯେଉଁଟାକି ତା'ର ହେଡ଼ଲାଇନ୍ସ ରହିଛି ମାଟ୍ରିକ୍ ମୂଲ୍ୟାୟନରେ ସାଂଘାତିକ କାରସାଦି। ପିଲେ ଦେଖ, ବର୍ତ୍ତମାନ କ'ଣ ହେଉଛି, ସବୁ ସ୍କୁଲର ପ୍ରଧାନ ଶିକ୍ଷକମାନେ ମାର୍କ ରେଜିଷ୍ଟର ଅପଲୋଡ଼ କରୁଛନ୍ତି ୱେବସାଇଟ୍ରେ। ଦେଖ ପିଲେ, ତା ନେଇ ନ୍ୟୁଜ୍ ଆଇଛି। ନ୍ୟୁଜ୍ ନେଇକି ଆଗ ତା'ର ଆମର ଦେଖିଦେବା, ତା'ର ହାଇଲାଇଟ୍ସ ପଏଣ୍ଟ କ'ଣ ରହିଛି। ପ୍ରଥମ ପଏଣ୍ଟ ରହିଛି, ମେଧାବୀ ଛାତ୍ରଛାତ୍ରୀ ଭଲ ସ୍କୁଲ ପ୍ରତି ଅନ୍ୟାୟ। ଦ୍ୱିତୀୟ ହେଡ଼ଲାଇନ୍ସ ଦେଖ କ'ଣ ରହିଛି, କରୋନା ଆଳରେ ବୋର୍ଡ଼ କର୍ତ୍ତୃପକ୍ଷ ନୀରବଦ୍ରଷ୍ଟା। ଦେଖ ପିଲେ, ଖବରକାଗଜକୁ ଯିବା, ତେଣୁକରି ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ନିଶ୍ଚିତ ଭାବରେ ତୁମେ ଜାଣିପାରିବ କ'ଣ କ'ଣ ସବୁ ଅସୁବିଧା ହେବାକୁ ଯାଉଛି। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲେ, ଦେଖ କ'ଣ ନ୍ୟୁଜ୍ ରହିଛି। ନ୍ୟୁଜ୍ ରହିଛି, ପୂର୍ବରୁ ଦଶମ ଶ୍ରେଣୀରେ ପ୍ରାକ୍ଟିସ୍ ଟେଷ୍ଟ ଦେଇନଥିବା ପିଲାଙ୍କୁ ଘରେ ପରୀକ୍ଷା କରାଇ ପରୀକ୍ଷା ଖାତାକୁ ବିଦ୍ୟାଳୟରେ ଦାଖଲ କରିଦେଲେ। ବୁଝିପାରୁଛ? ଯେଉଁ ସବୁ ସ୍କୁଲରେ ପରୀକ୍ଷା ହେଇନଥିଲା, ସେ ସ୍କୁଲର ଟିଚରମାନେ କ'ଣ କଲେ ନା, ଘରେ ତାଙ୍କୁ କହିଲେ, ବୋର୍ଡ଼ ୱେବସାଇଟ୍ରେ ଯେଉଁ ସବୁ କୋଶ୍ଚିନ୍ ମିଳୁଛି ତାକୁ ଅପଲୋଡ଼ କରିକି, ମାନେ ଡାଉନଲୋଡ଼ କରିକି ତୁମେ କ'ଣ କର, ଘରେ ପରୀକ୍ଷା ଦେଇକି ଖାତାକୁ ଡିପୋଜିଟ୍ କର ସ୍କୁଲରେ। ଏବେ ପିଲାଙ୍କୁ ସ୍କୁଲ ମାର୍କ ରେଜିଷ୍ଟର ବଦଳାଇ ଦେଲେ। ବୋର୍ଡ଼ ମାଗିଥିବା ସମସ୍ତ ଡକୁମେଣ୍ଟକୁ ଠିକ୍ଠାକ୍ କରି ମେଣ୍ଟର ସ୍କୁଲରେ ଦାଖଲ କଲେ। ମାଟ୍ରିକ ପରୀକ୍ଷାରେ ନିଜ ନିଜ ପିଲାଙ୍କ ନମ୍ବର ବଢ଼ାଇବା ପାଇଁ ଅନେକ ବିଦ୍ୟାଳୟ କର୍ତ୍ତୃପକ୍ଷ ଏପରି କାରସାଦି କରିଛନ୍ତି। ବୁଝିପାରୁଛ? ଫଳରେ କ'ଣ ହେଇଛି ନା, ବୋର୍ଡ଼ କର୍ତ୍ତୃପକ୍ଷ କହିଲା, ତୁମେ ଯାହା ବି କିଛି ପରୀକ୍ଷା କରୁଛ ତାକୁ ଅପଲୋଡ଼ କର। କିନ୍ତୁ ଅଲଗା ସ୍କୁଲର ଟିଚରମାନେ କ'ଣ କଲେ ଯେ ନିଜ ସ୍କୁଲର ରେପୁଟେସନ୍ ବଢ଼ାଇବା ପାଇଁ ପିଲାମାନଙ୍କୁ କହିଲେ କି ତୁମେ ତୁମର ଘରେ ପରୀକ୍ଷା ଦେଇକି ଆଣିକି ଡିପୋଜିଟ୍ କର। ଯାହାଫଳରେ କି କ'ଣ ହେଲା ନା, ସିଏ ଯେଉଁ ପ୍ରଥମରୁ ଯେଉଁ ତାଲିକାଟା ପ୍ରସ୍ତୁତ କରିଥିଲେ, ସେ ତାକୁ ପରିବର୍ତ୍ତନ କରି ପରେ ଯେଉଁ ପରୀକ୍ଷାଟା କଲେ ତାର ମାର୍କକୁ କ'ଣ କଲେ, ୱେବସାଇଟ୍ରେ ଅପଲୋଡ଼ କଲେ। ତା ଫଳରେ କ'ଣ ହେଇଛି ଦେଖ, ମେଣ୍ଟର ସ୍କୁଲ ଗୁଡ଼ିକ ସ୍କୁଲ ପକ୍ଷରୁ ବିଦ୍ୟାଳୟର ମାର୍କ ରେଜିଷ୍ଟର ଓ ବୋର୍ଡ଼ ପ୍ରଦତ୍ତ ଟାବୁଲେସନ୍ ରେଜିଷ୍ଟର ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଦାଖଲ ହେବା ପରେ ଏପରି କାରସାଦି ଧରା ପଡ଼ିଥିବା ଜଣାପଡ଼ିଛି। ଦେଖ ପିଲା, ଏଇ ଯେଉଁ କାରସାଦି ସବୁ କରିଛନ୍ତି, ସେ କାରସାଦି ସବୁ ଧରା ପଡ଼ିଯାଇଛି। ଯେଉଁ ସ୍କୁଲମାନ ଅସଲି ମାର୍କ ରେଜିଷ୍ଟର ଓ ଟାବୁଲେସନ୍ ରେଜିଷ୍ଟର କମ୍ପ୍ୟୁଟର କପି ଦାଖଲ କରିଛନ୍ତି, ସେମାନଙ୍କ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ କେବେ ହେଲେ କାରସାଦି କରିଥିବା ସ୍କୁଲ ପିଲାଙ୍କ ପରୀକ୍ଷା ଫଳର ସମକକ୍ଷ ହୋଇପାରିବ ନାହିଁ। ଏଥିପାଇଁ ସମ୍ପୃକ୍ତ ସ୍କୁଲ କର୍ତ୍ତୃପକ୍ଷ ଓ ସେମାନଙ୍କ ଛାତ୍ରଛାତ୍ରୀ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି। ଅନ୍ୟପକ୍ଷରେ କରୋନା ଆଳରେ ବୋର୍ଡ଼ କର୍ତ୍ତୃପକ୍ଷ ଅବାସ୍ତବ ନିୟମ ତିଆରି କରି ଚୁପଚାପ ରହିଥିବା ଅଭିଯୋଗ ହୋଇଛି। ଆସନ୍ତା 24 ତାରିଖରୁ ମାର୍କ ଅପଲୋଡ଼ ଆରମ୍ଭ ପୂର୍ବରୁ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି ହେଉଛି। କରୋନା ପାଇଁ ପରୀକ୍ଷା ବାତିଲ ହେବା ପରେ ମାଧ୍ୟମିକ ଶିକ୍ଷା ପରିଷଦ ମାଟ୍ରିକ ମୂଲ୍ୟାୟନର ନୂଆ ଶୈଳୀ ବିଷୟରେ ସୂଚନା ଦେଲେ। ସରକାରଙ୍କ ପରୀକ୍ଷା ବାତିଲ ଘୋଷଣା ଓ ମୂଲ୍ୟାୟନର ନୂତନ ଶୈଳୀ ମଧ୍ୟରେ ଯେଉଁ ଦୀର୍ଘ ବ୍ୟବଧାନ ରହିଲା, ତାହା ମଧ୍ୟରେ ଅନେକ ସ୍କୁଲ ଦଶମରେ ପ୍ରାକ୍ଟିସ୍ ପରୀକ୍ଷା ଦେଇନଥିବା ଛାତ୍ରଛାତ୍ରୀଙ୍କୁ ଘରେ ପରୀକ୍ଷା କରାଇ ଖାତାକୁ ସ୍କୁଲରେ ଦାଖଲ କଲେ। ନବମ ଶ୍ରେଣୀର ତିନୋଟି, ଦଶମର ତିନୋଟି, ନବମ ଶ୍ରେଣୀର ଦୁଇଟି, ତିନୋଟି ନୁହଁ, ଷାଣ୍ମାସିକ, ବାର୍ଷିକ, ଦଶମର ତିନୋଟି ଯେଉଁ ରହିଛି, ଦ୍ୱିତୀୟ, ତୃତୀୟ, ଚତୁର୍ଥ ପ୍ରାକ୍ଟିସ୍ ଟେଷ୍ଟ ନମ୍ବର ବିଚାରକୁ ନିଆଯିବାକୁ ବୋର୍ଡ଼ ପକ୍ଷରୁ ସୂଚନା ଦିଆଗଲା। ମୂଲ୍ୟାୟନ ପଦ୍ଧତିରେ ନବମ ଶ୍ରେଣୀ ନମ୍ବରକୁ 40% ଓ ଦଶମର 60%କୁ ନେଇକି ହିଁ କ'ଣ ହେବ, ଆମର ରେଜଲ୍ଟ ଆସିବାକୁ ଯାଉଛି। ତାପରେ ପିଲା ଦେଖ ଦେଇଛି, ବିଦ୍ୟାଳୟ ପକ୍ଷରୁ ପାଞ୍ଚଟି ଯାକ ପରୀକ୍ଷାର ଛାତ୍ରଛାତ୍ରୀଙ୍କ ସ୍କୁଲ ମାର୍କ ରେଜିଷ୍ଟର ଓ ବୋର୍ଡ଼ କରିଥିବା ଟାବୁଲେସନର ଯେଉଁ କପି, ସେଟା କ'ଣ ହେଇଛି, ଡିପୋଜିଟ୍ କରାଯିବ। ପିଲା ଦେଖ, ଦୁଇଟି ସେଟ୍ ମେଣ୍ଟର ସ୍କୁଲରେ ଦାଖଲ କରିବାକୁ କୁହାଯାଇଥିଲା। ଏହାଫଳରେ ବହୁ ସ୍କୁଲ କର୍ତ୍ତୃପକ୍ଷ ପିଲାଙ୍କ ସ୍କୁଲ ମାର୍କ ରେଜିଷ୍ଟରକୁ ପରିବର୍ତ୍ତନ କରିଦେଇ ଏଥିରେ ଅଧିକ ନମ୍ବର ଚଢ଼ାଇ 2-3 ଦିନ ତଳେ ମେଣ୍ଟର ସ୍କୁଲରେ ଦାଖଲ କରିଥିଲେ। ପିଲା, ଏବେ ଯେଉଁ ନୋଟିସ୍ ଆସିଲା ଯେ ଆଗରୁ ଗୋଟେ ଡିପୋଜିଟ୍ କରିଥିଲେ, ବୁଝିପାରୁଛନ୍ତି, କିନ୍ତୁ ଏଇଟା ଯେଉଁଟା ହେଲା କ'ଣ ୱେବସାଇଟ୍ର ଅପଲୋଡ଼ ହେବ, ତେଣୁକରି ତାକୁ କ'ଣ କଲେ, ଯେଉଁ ନମ୍ବର ତାଙ୍କୁ ବଢ଼େଇଥିଲେ ଦେଇଥିଲେ, ସେ ନମ୍ବରକୁ କ'ଣ କରିଛନ୍ତି, ଆହୁରି ବଢ଼େଇ ଦେଇଛନ୍ତି। ଆହୁରି ବଢ଼େଇକି ତାକୁ କ'ଣ କରିଛନ୍ତି, ଡିପୋଜିଟ୍ କରିଛନ୍ତି। ମେଣ୍ଟର ସ୍କୁଲ ପକ୍ଷରୁ ମାର୍କ ଯାଞ୍ଚ କରାଯାଇ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଗତକାଲି ଦାଖଲ ହୋଇଥିଲା। ଆଜିଠାରୁ ଡିଇଓ କାର୍ଯ୍ୟାଳୟରେ ଦାଖଲ ହୋଇଥିବା ଯେଉଁଟା ସ୍କୁଲ ମାର୍କ ରେଜିଷ୍ଟର ଆଉ ଟାବୁଲେସନ୍ ଯେଉଁଟା ଡିପୋଜିଟ୍ ହେଇଛି, ତାର ଯାଞ୍ଚ ସମୟରେ ଅନେକ ବିଦ୍ୟାଳୟ ପକ୍ଷରୁ ଏଭଳି ଗୁରୁତର ଅନିୟମିତତା ହୋଇଥିବା ଜଣାପଡ଼ିଥିଲା। କଟକ ଡିଓ କାର୍ଯ୍ୟାଳୟ ଜଣେ ବରିଷ୍ଠ କର୍ମଚାରୀଙ୍କ କହିବା ଅନୁସାରେ, ଦେଖ, କଲେଜ ଗୋଟେ ସ୍କୁଲର ନାଁ ଲେଖା ହେଇଛି, ପ୍ରତିଷ୍ଠିତ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ମାର୍କ କମ୍ ରହିଥିବା ବେଳେ ଅନେକ ଘରୋଇ ଆଉ ଗ୍ରାମାଞ୍ଚଳରେ ଯେଉଁ ବିଦ୍ୟାଳୟ ରହିଲା, ତାଙ୍କ ସେ ପିଲାମାନଙ୍କ ମାର୍କ କ'ଣ ହେଉଛି, ଅଧିକା ଇଏ ହେଉଛି। ତଥାପି ପିଲା ଯାହା ହଉ, କଥାରେ ଅଛି, ଯିଏ ଯେମିତି କର୍ମ କରିଥିବ ସେ ସେମିତି ହିଁ ଫଳ ପାଇବ। ତେଣୁକରି ତୁମେ ତୁମର ପରିଶ୍ରମର ଫଳ ନିଶ୍ଚିତ ଭାବରେ ପାଇବ। ତୁମେ ଆଦୌ ୱରିଡ଼ ହୁଅନି। ଯଦି ଏଇଭଳି ଭାବରେ ଚାଲି ରହେ, ତାହେଲେ ନିଶ୍ଚିତ ଭାବରେ କ'ଣ ହେବ? ଆମର ଯେଉଁ ରହିଛି ପରସେଣ୍ଟେଜ୍ ହାର ଯଦି ବଢ଼ିଯିବ 80% ଏବଭ୍, ନିଶ୍ଚିତ ଭାବରେ CET ହେବାକୁ ଯାଉଛି, ଯେଉଁଟାକି କଲେଜ ଏଣ୍ଟ୍ରାନ୍ସ ଟେଷ୍ଟ। ତେଣୁକରି ପିଲାମାନେ, ତୁମେ ପାଠପଢ଼ା ସହିତ ଟଚ୍ରେ ସବୁବେଳେ ରହିଥାଅ। ଆଗକୁ ମଧ୍ୟ ବର୍ତ୍ତମାନ ତ କରୋନାର ପ୍ରକୋପ ଚାଲି ରହିଛି, ତା ସହିତ ଆମର ମଧ୍ୟ ଆଉ ଯେଉଁ ଆସୁଛି ବାତ୍ୟା ୟସ୍, ସେଇଟା ତାକୁ ନେଇ ମଧ୍ୟ ବହୁତ ପିଲାମାନେ ବ୍ୟସ୍ତତା ହେଉଥିବେ। ତାକୁ ଛାଡ଼ିକି ପ୍ରଥମେ ତୁମେ ତୁମର ପାଠପଢ଼ା ସହିତ ଟଚ୍ରେ ରୁହ ଆଉ ଘରେ ଗାର୍ଡ଼ିଆନଙ୍କ କଥା ମାନ, ଅଭିଭାବକଙ୍କ କଥା ମାନ। ଅଯଥାରେ ଏଣେ ତେଣେ ବୁଲିବନି କି ଘରକୁ ନିମନ୍ତ୍ରଣ କରି କରୋନାକୁ ଡାକୁନାହିଁ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ନ୍ୟୁଜ୍ ସହିତ ତୁମମାନଙ୍କ ସହିତ ଭେଟ ହେବ। ଏଇଟା ତ 2-3 ଦିନ ଆମର ଯେଉଁ ଚ୍ୟାନେଲର କାର୍ଯ୍ୟକ୍ରମ ବନ୍ଦ ରହିବ, କାହିଁକିନା ମୁଁ ତୁମକୁ ପୂର୍ବରୁ ଜଣାଇଥିଲି, ମୋର ତ ପରୀକ୍ଷା ଚାଲିଛି, 28 ତାରିଖ ସୁଦ୍ଧା ସରିବ। ତା ସହିତ ମଧ୍ୟ ଗୋଟେ ବିବାହ କାର୍ଯ୍ୟରେ ଅନ୍ୟତ୍ର ଯାଇଛି, ତେଣୁକରି ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରିପାରୁନି, ସେଥିପାଇଁ ମୁଁ ଦୁଃଖିତ। ଅନ୍ୟ ଏକ ଭିଡ଼ିଓରେ ଦେଖାହେବ, ସେତେବେଳେ ପର୍ଯ୍ୟନ୍ତ ତୁମମାନଠାରୁ ବିଦାୟ। ଠିକ୍ ଅଛି ପିଲାମାନେ, ରହୁଛି।